ସରକାର ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଆଜି ବି ଅନେକ ଗାଁରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ଏମିତି ବି ଗାଁ ରହିଛି, ଯେଉଁ ଗାଁ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ ଦୂରରେ ଥାଇ ମଧ୍ୟ ଗାଁର ବିକାଶ ହୋଇପାରିନାହିଁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଦିଗପଦର୍ ଗାଁ ହେଉଛି ତାର ଏକ ନମୁନା, ଯେଉଁଠାରେ ଆଜି ବି ରାସ୍ତାଟିଏ ନଥିବାରୁ ଗାଁକୁ ସରକାରୀ ସୁବିଧା ପହଞ୍ଚି ପାରିନାହିଁ। ବୌଦ୍ଧ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରଭଙ୍ଗା ବ୍ଲକ ସଦର ବାଣୀଭୂଷଣପୁର ପଞ୍ଚାୟତର ଦିଗପଦର୍ ଗାଁ। ଗାଁରେ ବସବାସ କରନ୍ତି ପ୍ରାୟ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ମଧ୍ୟ ଯିବା ଆସିବା ପାଇଁ ସବୁଦିନିଆ ଭଲ ରାସ୍ତାଟିଏ ନାହିଁ। ଗାଁକୁ ଯିବାକୁ ହେଲେ ବାଟରେ ପଡୁଥିବା ପାହାଡ଼ି ନାଳ ଓ ଦୁଇଟି ଘାଟି ପାଦରେ ଚାଲି ଚାଲି ଅତିକ୍ରମ କରିବା ପାଇଁ ପଡ଼ିଥାଏ। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ସାମାନ୍ୟ ରୋଗୀର ଚିକିତ୍ସା ପାଇଁ ମେଡିକାଲ ନେବାକୁ ହେଲେ ପ୍ରଥମେ ଭାରରେ କିମ୍ବା ଖଟିଆରେ ବୋହି 2 କିଲୋମିଟର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ନେବାକୁ ପଡ଼ିଥାଏ। କାରଣ ଏଭଳି ରାସ୍ତାରେ ଆମ୍ବୁଲାନ୍ସ ଯିବା ଦିବା ସ୍ୱପ୍ନ ସଦୃଶ। ସରକାର ସାଧାରଣ ଲୋକଙ୍କ ପାଇଁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଥିଲେ ବି ଏହି ଅପହଞ୍ଚ ଇଲାକାକୁ ଏହି ଯୋଜନା ଛୁଇଁ ପାରିନାହିଁ। ଫଳରେ ଲୋକେ ସ୍ୱାଧୀନତାର ମଜା ଚାଖି ପାରିନାହାନ୍ତି। ଗାଁରେ ପିଲାଙ୍କ ପଢ଼ିବା ପାଇଁ ପ୍ରାଥମିକ ସ୍କୁଲଟିଏ ବି ନାହିଁ। ପ୍ରତିଦିନ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଜଙ୍ଗଲୀ ରାସ୍ତା ଓ ପାହାଡ଼ି ନାଳ ଡେଇଁ 4 କିଲୋମିଟର ଚାଲି ଚାଲି ସ୍କୁଲ ଯିବାକୁ ପଡ଼େ। ଫଳରେ ଅନେକ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତିକି ଏହି ଲୋକମାନେ ସରକାରଙ୍କର 1 ଟଙ୍କିଆ ଚାଉଳ ଓ ଭତ୍ତା ପାଇବା ପାଇଁ ପଞ୍ଚାୟତକୁ ଚାଲି ଚାଲି ଯିବାକୁ ପଡୁଥିବା ବେଳେ ବର୍ଷାଦିନେ ଅନେକ ଅସୁବିଧା ଭୋଗିବାକୁ ପଡ଼ିଥାଏ। ଗାଁରେ ରହିଛି ଦୁଇଟି ନଳକୂପ, ହେଲେ ସେଥିରୁ ବାହାରୁଛି ନାଲି ଗୁଣ୍ଡଯୁକ୍ତ ପାଣି, ଯାହା ପିଇବା ଉପଯୋଗୀ ନୁହେଁ। କିନ୍ତୁ ଗ୍ରାମବାସୀଙ୍କ ପାଖରେ ଅନ୍ୟ ଉପାୟ ନଥିବାରୁ ବାଧ୍ୟ ହୋଇ ଗାଁ ଲୋକେ ସେହି ଦୂଷିତ ଜଳ ବ୍ୟବହାର କରୁଥିବା ଦେଖାଯାଏ। ନିର୍ବାଚନ ଆସୁଛି, ନେତାଙ୍କ ପ୍ରତିଶ୍ରୁତିକୁ ମିଳୁଛି, ହେଲେ ଜିତିଗଲା ପରେ ତାହା ପୂରଣ ହୋଇପାରୁନାହିଁ। ନେତାଏ ଭୁଲି ଯାଉଛନ୍ତି ଗାଁର କଥା। ସେପଟେ ଜିଲ୍ଲାର ସମସ୍ତ ଦୁର୍ଗମ ଗ୍ରାମଗୁଡ଼ିକୁ ପର୍ଯ୍ୟାୟକ୍ରମେ ରାସ୍ତା ନିର୍ମାଣ କରାଯାଇ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି। ଗୋଟେପଟେ ଗାଁରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ସରକାରୀ ବାବୁଙ୍କ ଉଦାସୀନତା ମନୋଭାବ ଗ୍ରାମବାସୀଙ୍କୁ ନିରାଶ କରୁଛି। ତେବେ ଏହି ଅଞ୍ଚଳବାସୀ କେବେ ତାଙ୍କର ମୌଳିକ ସୁବିଧା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।